2 ଦିନ ହେଲା ହଲଚଲ ଲାଗି ରହିଥିବା ବେଳେ ଆଜି ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେ କାଲି ପୁରୀରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଆଉ ତାପରେ ଭୁବନେଶ୍ୱରରେ ରାଜ୍ୟ ଅତିଥି ଭବନରେ ବିଜେପି ନେତାଙ୍କ ସହିତ କରିବେ ରୁଦ୍ଧଦ୍ୱାର ବୈଠକ। ଯାହା ଚର୍ଚ୍ଚା ହେଉଛି, ରାଜ୍ୟ ସଭାପତି ଏବଂ ନିଗମ ବୋର୍ଡ କମିଶନ ପଦପଦବୀ ଉପରେ ନଡ୍ଡା ମାରିବେ ମୋହର।
ରାଜ୍ୟ ବିଜେପି ଅନ୍ଦର ମହଲରେ ହଲଚଲ ଦେଖିବା ପାଇଁ ମିଳିଛି। ରାଜନୀତିରେ ଥିବା ବ୍ୟକ୍ତିବିଶେଷମାନେ ସବୁ ସମୟରେ ପଦ ପଦବୀ କଥା ଚିନ୍ତା କରିଥାନ୍ତି, କାରଣ ପଦ ପଦବୀ ପାଇବା ଦ୍ୱାରା ସେମାନଙ୍କର ରାଜନୀତିର ମଇଦାନରେ ପ୍ରଭାବ ବଢ଼ିବା ସହ କ୍ଷମତା ମଧ୍ୟ ବଢ଼ିଥାଏ। ଏହା ପଛର କାରଣ ହେଉଛି, ଆଉ ଆମେ ଏଇଥିପାଇଁ କହୁଛୁ ଯେ ବର୍ତ୍ତମାନ 8 ମାସ ଧରି ଓଡ଼ିଶାରେ ନିଗମ ବୋର୍ଡ ତା ସହିତ କମିଶନ ପଦବୀ ଗୁଡ଼ିକ ଖାଲି ପଡ଼ିଛି, ଯାହା ଖୁବ୍ ଶୀଘ୍ର ପୁରା ହେବାକୁ ଯାଉଛି।
ବୁଧବାର ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ବାସଭବନରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ବାସ୍ତବରେ ଅନେକ ନେତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଜିଲ୍ଲା ତଥା ରାଜ୍ୟ ସ୍ତରରେ ଅନେକ ନେତା ନିଗମ, କମିଶନ, ବୋର୍ଡ, ଜିଲ୍ଲା ଯୋଜନା ବୋର୍ଡର ପଦପଦବୀକୁ ଚାହିଁ ବସିଛନ୍ତି ବିଜେପି ନେତା। ବହୁଦିନ ପରେ ଏହି ପଦପଦବୀ ପୂରଣ ହେବାକୁ ଯାଉଛି। ଏଥିପାଇଁ ବିଜେପି ଟପ୍ ଲିଡରସିପ୍ଙ୍କ ଗୋଟିଏ ପରେ ଗୋଟିଏ ବୈଠକ ବସୁଛି। ବୁଧବାର ଅନୁଷ୍ଠିତ ବୈଠକରେ ପ୍ରାୟ ସମସ୍ତ ନିଗମ, କମିଶନ ଓ ବୋର୍ଡ ପାଇଁ ନେତାଙ୍କ ନାଁ ନିର୍ଦ୍ଧାରିତ ହୋଇଥିବା କୁହାଯାଉଛି।
କ'ଣ ଆସିଲେ କହିବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାହା ଚାହିଁବେ କହିପାରିବେ। କୋଉ ବିଷୟରେ ଆଲୋଚନା କରିବା ଆମେ ତ ଜାଣିନୁ। ଆସନ୍ତୁ ଦେଖିବା, ଆଲୋଚନା ସରିଲେ ଆପଣଙ୍କୁ ଜଣାଇବା।
ଭେଟିବାର କାର୍ଯ୍ୟକ୍ରମ ରହିଛି, କୋଉ ରାଜ୍ୟ ନେତୃତ୍ୱ?
ମୁଁ ଜାଣିନି କାହାକୁ। ଯେତେବେଳେ ଆମ ପ୍ରଭାରୀ ଆସିବେ, ନିର୍ବାଚନ ଦାୟିତ୍ୱରେ ଯିଏ ଅଛନ୍ତି ସେ ଆସିବେ। ନିର୍ବାଚନ ବେଶୀ ସମୟ ଲାଗିବନି, ଗୋଟେ ଦିନରେ ନମିନେସନ୍ ହେବ, ଦିନକ ପରେ ଡିକ୍ଲେୟାର ହେଇଯିବ।
ଭୁବନେଶ୍ୱର ଫେରିଲା ପରେ ପାଖାପାଖି 2-2.5 ଘଣ୍ଟା ଧରିକିରି ଭୁବନେଶ୍ୱର ସେ ଅବସ୍ଥାପନ କରିବେ। ସେ ସମୟରେ ପାର୍ଟିର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ସେ ଜାଗାରେ କିଛି ଚର୍ଚ୍ଚା ଆଲୋଚନା କରିବେ। ଔପଚାରିକ ଭାବରେ ଏବଂ ଅନୌପଚାରିକ ଭାବରେ ବିଭିନ୍ନ ନେତୃବୃନ୍ଦଙ୍କ ସହିତ ଭେଟାଭେଟି କରିବାର କାର୍ଯ୍ୟକ୍ରମ ଅଛି।
ସେପଟେ ଶୁକ୍ରବାର ଦିନ ମଧ୍ୟ ରାଜ୍ୟ ଅତିଥି ଭବନରେ ଏକ ବଡ଼ ବୈଠକ ବସିବାକୁ ଯାଉଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏହି ବୈଠକରେ ରାଜ୍ୟ ନେତାଙ୍କ କରିବେ ମାନସ ମନ୍ଥନ। ପ୍ରାୟ ଅଢ଼େଇ ଘଣ୍ଟାରୁ ଅଧିକ ସମୟ ଧରି ହେବାକୁ ଥିବା ଏହି ବୈଠକରେ ରାଜ୍ୟ ବିଜେପି କୋର୍ କମିଟି ସଦସ୍ୟ ଏବଂ ରାଜ୍ୟ ପଦାଧିକାରୀ ନେତୃବୃନ୍ଦ ସହ କରିବେ ମାନସ ମନ୍ଥନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ରାଜ୍ୟ ବିଜେପିର ଚାରି ସାଧାରଣ ସମ୍ପାଦକ, ଦଳର ରାଜ୍ୟ ଉପସଭାପତି ଏବଂ କୋର୍ କମିଟିର ସଦସ୍ୟ ସରକାର ଆଉ ସଂଗଠନ ନେଇ ନଡ୍ଡାଙ୍କ ସହ ବିଚାର ବିମର୍ଶ କରିବେ।
ଆଉ ଯେହେତୁ ଇଏ ହେଉଛି ରାଷ୍ଟ୍ରୀୟ ଦଳ, ତେଣୁ ବହୁତ ବିଚାର ବିମର୍ଶ କଲା ପରେ ହିଁ ବହୁତ ଜିନିଷ ତାର ନିର୍ଣ୍ଣୟ କରାଯାଏ। ସେଇଥିପାଇଁ ମୋତେ ଲାଗୁଛି ବିଳମ୍ବ ତ ହେଇଥାଇପାରେ। ଆଉ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ନିଶ୍ଚିତ ଭାବରେ ସେ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ବସିବେ, ଉଠିବେ, ଇଏ ମଧ୍ୟ ଗୋଟେ।
ଗୋଟେ ପଟେ ରାଜ୍ୟ ବିଜେପିର ସଂଗଠନ ନିର୍ବାଚନ ଚାଲିଛି। ଏପରି ସମୟରେ ରାଜ୍ୟ ବିଜେପିର ନୂଆ ସଭାପତି, ନିଗମ, ବୋର୍ଡ, କମିଶନ ଗୁଡ଼ିକର ପଦ ପୂରଣ ସହ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ହେଉଛି। ହେଲେ ନଡ୍ଡା ଗସ୍ତ କାଳରେ ଏସବୁ ଉପରେ ମୋହର ମାରିବେ ବୋଲି ଦଳର ଅନ୍ଦର ମହଲରୁ ସୂଚନା ରହିଛି।
କିଏ ହେବେ ରାଜ୍ୟ ବିଜେପିର ନୂଆ ସଭାପତି? ମନମୋହନ ରିପିଟ୍ ହେବେ ନା ନୂଆ ମଙ୍ଗୁଆଳଙ୍କୁ ମିଳିବ ଦାୟିତ୍ୱ? ଏସବୁ ଭିତରେ ନିଗମ, ବୋର୍ଡ, କମିଶନରେ କେଉଁ ନେତାଙ୍କୁ ଥଇଥାନ କରାଯିବ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କେନ୍ଦ୍ର ବିଜେପିର କ'ଣ ରହିବ ଆଭିମୁଖ୍ୟ, ଏସବୁ ଭିତରେ ନଡ୍ଡାଙ୍କ ଆଭିମୁଖ୍ୟ ଏବଂ ନଡ୍ଡାଙ୍କ ଗ୍ରୀନ୍ ସିଗ୍ନାଲକୁ ହିଁ ସମସ୍ତଙ୍କର ଅପେକ୍ଷା।
ରାଜ୍ୟରେ 36ଟିରୁ ଅଧିକ ନିଗମ ପଦବୀ ଥିବାବେଳେ 20ରୁ ଅଧିକ ବୋର୍ଡ ପଦ ରହିଛି। ସେହିପରି 30ରୁ ଅଧିକ କମିଶନ ପଦବୀ ଥିବାବେଳେ ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ, ଉପାଧ୍ୟକ୍ଷ ଭଳି ସବୁକୁ ମିଶାଇ 150ରୁ ଅଧିକ ପଦପଦବୀ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।